ସର୍ବଦଳୀୟ ବୈଠକକୁ ବିଜେପି ବର୍ଜନ କରିଥିବା ନେଇ ଗୋଟିଏ ବଡ଼ ଖବର ଆସୁଛି। ଯେତେବେଳେ ବିଧାନସଭା ଶୀତ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ଜାରି ରହିଥିଲା, ସେହି ସମୟରେ ବୈଠକକୁ ବର୍ଜନ କଲା ମୁଖ୍ୟ ବିରୋଧୀ ଦଳ ବିଜେପି। ଏହି ସର୍ବଦଳୀୟ ବୈଠକରେ ବିଧାନସଭାର ଯେଉଁ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥାନ୍ତା, ହୁଏତ ଅନେକ ଆଲୋଚନା ହୋଇଥାନ୍ତା, କିନ୍ତୁ ଏସବୁ ଭିତରେ ବିରୋଧୀ ବିଜେପି କିନ୍ତୁ ଏହି ବୈଠକକୁ ବର୍ଜନ କରିଥିବାର ଖବର ଆସୁଛି। ତେବେ ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଏହି ସର୍ବଦଳୀୟ ବୈଠକକୁ ବିଜେପି କାହିଁକି ବର୍ଜନ କଲା?
ନିଶ୍ଚିତ ଭାବରେ ଲିପି ଦେଖନ୍ତୁ, ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି କିଛି ସମୟ। ଲିପି ଦେଖନ୍ତୁ, ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି, ଯେଉଁ ବୈଠକରେ ବାଚସ୍ପତି ଅଧ୍ୟକ୍ଷତା କରୁଛନ୍ତି ଏବଂ ଅଛନ୍ତି ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି, ତା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଛନ୍ତି ଏବଂ ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ଏବଂ ବିଷ୍ଣୁ ସେଠୀ ବିରୋଧୀ ଦଳ ଉପନେତା ମଧ୍ୟ ସାମିଲ ଥିଲେ। କିନ୍ତୁ ବୈଠକ ଆରମ୍ଭରୁ ବିଷ୍ଣୁ ସେଠୀ ବିରୋଧୀ ଦଳ ଉପନେତା ଏ ଯେଉଁ ସର୍ବଦଳୀୟ ବୈଠକକୁ ସେ ବର୍ଜନ କରିଛନ୍ତି ଏବଂ ଗୋଟିଏ କଥା ଯାହା ବର୍ଜନ କରିସାରିଲା ପରେ ଗୃହ ବାହାର ଆସିକି, ହାଉସ୍ ବାହାରେ ଆସିକି ପ୍ରତିକ୍ରିୟା ରଖିଛନ୍ତି ଯେ ବିରୋଧୀ ଦଳଙ୍କୁ ଠିକ୍ ସମ୍ମାନ ମିଳୁନି, ବାଚସ୍ପତି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ସେ ଏଇ ଯେଉଁ ସର୍ବଦଳୀୟ ବୈଠକକୁ ବର୍ଜନ କରିଛନ୍ତି। ତାଙ୍କର ଅଭିଯୋଗ ଥିଲା ଯେ ଯେହେତୁ ପୂର୍ବରୁ ସେମାନେ କହିଛନ୍ତି ଯେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅସୁସ୍ଥ ରହିଛନ୍ତି, ତାଙ୍କ ବଦଳରେ ଆଉ ଜଣଙ୍କୁ ସୁଯୋଗ ମିଳୁ ଏବଂ ତିନି ଜଣଙ୍କୁ ସୁଯୋଗ ମିଳୁ। ତେଣୁ ପୂର୍ବରୁ କହିଥିଲେ, ଯେହେତୁ ଏଥର ଗ୍ରହଣ କରାଗଲାନି, ତେଣୁ ଅସନ୍ତୋଷ ପ୍ରକାଶ କରି ସେ ମଧ୍ୟ ସର୍ବଦଳୀୟ ବୈଠକକୁ ବୟକଟ୍ କରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେ ଆଉ 2 ଦିନ ପରେ ରହିଛି ବିଧାନସଭାର ଶୀତକାଳୀନ ଅଧିବେଶନ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏହି ସର୍ବଦଳୀୟ ବୈଠକରେ ତିନି ଚାରିଟି ଏଜେଣ୍ଡା ସମ୍ପର୍କରେ ଆଲୋଚନା କରାଯିବ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି ଯେ ବାଚସ୍ପତି ଯେଉଁ ପୂର୍ବରୁ କହିଥିଲେ, ସିମଳା ଅଧିବେଶନ ପରେ କହିଥିଲେ ଯେ ଏଥର ପ୍ରଶ୍ନକାଳ ଆଉ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ହଟ୍ଟଗୋଳ ହୋ ହାଲ୍ଲା କରିପାରିବେନି, ତେଣୁ ସର୍ବଦଳୀୟ ବୈଠକରେ ଏହାକୁ ଉପସ୍ଥାପନ କରିବେ ବାଚସ୍ପତି, ସବୁ ରାଜନୈତିକ ଦଳର ମତାମତ ନେବେ। ଯେହେତୁ ଗୃହ ସ୍ୱାଭାବିକ ଚାଲିବା କଥା, ପ୍ରଶ୍ନକାଳ ସ୍ୱାଭାବିକ ଚାଲିବା କଥା ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ହଟ୍ଟଗୋଳ କରିବେନି, ତେଣୁ ଏଇ ଯେଉଁ ପ୍ରସ୍ତାବଟିକୁ ବିରୋଧୀ କେମିତି ଗ୍ରହଣ କରୁଛନ୍ତି? ବିରୋଧୀ ମଧ୍ୟ ପୂର୍ବରୁ ଯେତେବେଳେ ବାଚସ୍ପତି କହିଥିଲେ ଜୋରଦାର ବିରୋଧ କରିଥିଲେ। ତା ସହିତ ଆଉ ଗୋଟିଏ କଥା, ପ୍ରଶ୍ନକାଳ କେମିତି ଚାଲିବ, କଲିଂ ଆଟେନସନ୍ ଏବଂ ଦୁଇ ବିରୋଧୀ କେତେଟା ମୁଲତବୀ ପ୍ରସ୍ତାବ ନେବେ ଏବଂ କେତେ ଆୱାର ଗୃହ କାର୍ଯ୍ୟ ଚାଲିବ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେବ। ଆପଣ ଦେଖିଥିବେ ଯେତେବେଳେ ବଜେଟ୍ ଅଧିବେଶନ କଥା କୁହନ୍ତୁ ବା ମନସୁନ୍ ସେସନ୍ କଥା କୁହନ୍ତୁ, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରେନି। ଅନେକ ସମୟରେ ହାଉସ୍ ଷ୍ଟଲ୍ ହୁଏ, ମୁଲତବୀ ହୁଏ, ବିରୋଧୀ ହଟ୍ଟଗୋଳ କରନ୍ତି, ପ୍ରଶ୍ନକାଳ ମଧ୍ୟ ଆଲୋଚନା ହେଇପାରେନି। ତେଣୁ ବିରୋଧୀଙ୍କ ସହିତ ଗୋଟେ ଆଲୋଚନା କରି, ସକାରାତ୍ମକ ଆଲୋଚନା କରି କେମିତି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ, ସେ ଦିଗରେ ବିରୋଧୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ବାଚସ୍ପତି। କିନ୍ତୁ ଯେତେବେଳେ ସର୍ବଦଳୀୟ ବୈଠକ ଆରମ୍ଭ ହେଉଛି ଏବଂ ପ୍ରମୁଖ ବିରୋଧୀ ହେଉଛନ୍ତି ଭାରତୀୟ ଜନତା ପାର୍ଟି, ତେଣୁ ସେମାନେ ନ ରହିବା କୋଉଠି ନା କୋଉଠି ସର୍ବଦଳୀୟ ବୈଠକରେ କ'ଣ ନିଷ୍କର୍ଷ ବାହାରିବ, ବିରୋଧୀ କେମିତି ଗ୍ରହଣ କରିବେ, କ'ଣ ସବୁ ଆଲୋଚନା ହେବ, ତାକୁ ନେଇ କୋଉଠି ନା କୋଉଠି ଅନେକ ଅଂଶରେ ଆଲୋଚନା। ଏ ତମାମ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଛନ୍ତି। ସାର୍, ଆପଣ କାହିଁକି ବର୍ଜନ କଲେ ସର୍ବଦଳୀୟ ବୈଠକ?
ୟା ପୂର୍ବରୁ ଯେଉଁ ସର୍ବଦଳୀୟ ବୈଠକ ହେଇଥିଲା, ସେଥିରେ ମୁଁ କହିଥିଲି ଯେ ଆମ ଦଳରୁ ଆଉ ଜଣେ ସଦସ୍ୟକୁ ଆପଣ ନିଅନ୍ତୁ। ସେତେବେଳେ ବାଚସ୍ପତି କହିଥିଲେ, ମୁଁ ଏପାଳି ନେଉନି, ଆର ପାଳି ବେଳକୁ ଆମେ ନିଷ୍ପତ୍ତି କରି କହିବୁ। ଏବଂ ମଝିରେ ବିଧାନସଭାରେ ଯେତେବେଳେ ମୁଁ କହିଲି ଯେ ଆମର ବିରୋଧୀ ଦଳ ନେତା ନାହାନ୍ତି, ମୁଁ ଉପନେତା ଭିତରେ କମ୍ପିଟେଣ୍ଟ ଏନାଫ୍ କି ଏକୁ ଦାୟିତ୍ୱ ନେବା ପାଇଁ, ସେ କହିଲେ ଉପନେତା ସେମିତି କିଛି ନାହିଁ, ତୁମ ପାର୍ଟି ଅଫିସ ଯଦି ଲେଖିଦେବ ତାହେଲେ ଆମେ ଏଲାଉ କରିବୁ। ଆମେ ପାର୍ଟି ଅଫିସରୁ ଦୁଇ ଜଣଙ୍କ ନାଁ ଲେଖିଲୁ ଏଇ ମିଟିଂ ଆଟେଣ୍ଡ କରିବା ପାଇଁ। ମୁଁ ବିରୋଧୀ ଦଳର ନେତାଙ୍କର ମାନ୍ୟତା ପାଇଁ ଦାବି କରିନି। ମୁଁ ଦାବି କରୁଛି ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏବଂ ଆମ ଦଳର ଚିଫ୍ ହ୍ୱିପ୍ ମୋହନ ମାଝୀ ଆଟେଣ୍ଡ କରିବେ।
ସାର୍, ବିନା ବିରୋଧୀର ସର୍ବଦଳୀୟ ବୈଠକ ବୋଧହୁଏ ପ୍ରଥମ ଘଟଣା।
ଆଉ ସେମାନେ ସେଇଭଳି ଗୋଟେ କମ୍ପଲସନ୍ ତିଆରି କରୁଛନ୍ତି। ସେମାନଙ୍କ ପାଖରେ ଗଣତନ୍ତ୍ରଟା ଗୋଟେ ଆଜି ମାନେ ହାସ୍ୟତନ୍ତ୍ରରେ ପରିଣତ ହେଇଛି। ମମିତା ମେହେର କେସରେ ଦେଖନ୍ତୁ, ସବୁ ତାର ଯେତେ ଥିଲା ନାମ ନିଶାନ ପ୍ରୁଫ୍ ସବୁକୁ ମିଟେଇ ଦେଇ ସାରିଲା ପରେ କହିଲେ କ'ଣ ଅଛି ତାଙ୍କ ପରାମର୍ଶ ଆମକୁ ଦିଅ, ଆମେ ତାକୁ ଅନୁସନ୍ଧାନ କରିବୁ। କିନ୍ତୁ ତୁମର ସ୍ପେଶାଲ ବ୍ରାଞ୍ଚ ଅଛି, ସିବିଆଇ ଅଛି, କେତେ କଥା ଅଛି, you can do this all this things. ତା ନ କରି ଲୋକଙ୍କୁ କହୁଛ ଦିଅ।
କିନ୍ତୁ ସର୍ବଦଳୀୟ ବୈଠକରେ ଆପଣ ତ ନାହାନ୍ତି, ଯେଉଁ ସବୁ ଆଲୋଚନା ଡିସ୍କସନ୍ ହେବ ଏହାକୁ ଆପଣ କେମିତି ଗ୍ରହଣ କରିବେ ସାର୍? Last quickly sir.
ଆମେ ନିଶ୍ଚିତ ଭାବେ ପେପର୍ସ ପାଇଯିବୁନି, ସେ ଆମକୁ ଦେବାକୁ ବାଧ୍ୟ।
ଓକେ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବିଷ୍ଣୁ ସେଠୀଙ୍କର ପ୍ରତିକ୍ରିୟା ଥିଲା ଯେ ସର୍ବଦଳୀୟ ବୈଠକରୁ ସେମାନେ ଆଗ୍ରେସିଭ ମୋଡକୁ ଆସିଲେଣି, ତେଣୁ ଶୀତକାଳୀନ ଅଧିବେଶନ ଯେତେବେଳେ ଆରମ୍ଭ ହେବ ତେଣୁ କେତେ ଆଗ୍ରେସିଭ ରହିବେ ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଲିପି।
ନିହାତି ରୂପେ ଗୋଟିଏ କଥା କୁହାଯାଇପାରିବ, ଯେତେବେଳେ ଆରମ୍ଭ ହେବ ସେତେବେଳେ ଗୃହରେ ହୁଏତ ଆଉ କିଛି ଅଲଗା ସ୍ଥିତି ଦେଖିବାକୁ ମିଳିପାରେ। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଅଧିକ ଆଲୋଚନା ପାଇଁ।